ସମ୍ପ୍ରତି ସାରା ଦେଶରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ବେଳେ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ସେରୋ ସର୍ବିଲାନ୍ସ ଟିମ୍ ପହଞ୍ଚିଛନ୍ତି। ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ସମ୍ମିଳନୀରେ ସଭାଗୃହରେ ଆଜି ପ୍ରାଥମିକ ପର୍ଯ୍ୟାୟରେ ନରସିଂହପୁର ବ୍ଲକର 20 ଗୋଟି ଗ୍ରାମ ଓ ବଡ଼ମ୍ବାର 20ଟି ଗ୍ରାମକୁ ଏହି ଟିମ୍ ଯାଇ ରକ୍ତ ନମୁନା ସଂଗ୍ରହ କରିବ ଓ ଲୋକମାନଙ୍କ ଦେହରେ କେତେ ପରସେଣ୍ଟେଜ ରୋଗ ପ୍ରତିଷେଧକ ଶକ୍ତି ଅଛି, ଏହି ନମୁନାରୁ ଜଣାପଡ଼ିବ ବୋଲି ଏହି ଟିମ୍ ସୂଚନା ଦେଇଛନ୍ତି। ଏଥିରେ ଭୁବନେଶ୍ୱର ICMR ଓ RMRC ର ବୈଜ୍ଞାନିକ ଡାକ୍ତର ଶ୍ରୀକାନ୍ତ କାନୁନଗୋ, ସୁବ୍ରତ ପାଲ, ଦେବଦତ୍ତ ଭଟ୍ଟାଚାର୍ଯ୍ୟ, ଦେବାଶିଷ ଜେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିଠାରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସାମ୍ବାଦିକ ତାଙ୍କ ପ୍ରତିକ୍ରିୟାରେ ଦେବୀବାବୁ କ'ଣ କହିଛନ୍ତି, ଆସନ୍ତୁ ଦେଖନ୍ତୁ।
ସେରୋ ସର୍ଭେଲେନ୍ସ ହେଉଛି ବର୍ତ୍ତମାନ ଗୋଟେ ପ୍ରୁଭନ୍ ମେକାନିଜମ୍, ଯେମିତିକି ଦିଲ୍ଲୀରେ ସର୍ଭେ କରାଯାଇଥିଲା ଜାତୀୟ ଆମ କ୍ୟାପିଟାଲରେ ଭାରତବର୍ଷର, ଏବଂ ସେଥିରେ ଆମେ ଜାଣିପାରିବା ଯେ ଆମ ଆଣ୍ଟିବଡ଼ି କେତେ ଡେଭଲପ୍ ହେଉଛି। କାହିଁକିନା ବର୍ତ୍ତମାନ ଚାରିଆଡ଼େ ଏ ଯେଉଁ କୋଭିଡ଼ ପରେ ଯେଉଁ ଆମ ଇମ୍ୟୁନିଟି ଲେଭେଲ୍ କ'ଣ ଅଛି ଏବଂ ବିଶେଷ କରି ଯେଉଁମାନେ କୋମର୍ବିଡ଼ ଡିଜିଜ୍ରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ବେଶୀ ଭଲନରେବଲ୍ କିମ୍ବା ଆମ ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ତା'ର ଷ୍ଟଡ଼ି କରିବା ପାଇଁ, ତା ବିଷୟରେ ଆମେ ପ୍ରତିଷେଧକ ଆମ ଭିତରେ କେତେ ଅଛି, ପ୍ରବାସୀ ବି ଆରାଇଭାଲ୍ ହେଇଛନ୍ତି ଏବଂ ସେ ଆସିଲା ପରେ ବିଭିନ୍ନ ଷ୍ଟେଟ୍ରୁ ଆସିଛନ୍ତି, ଯେଉଁ ବିଭିନ୍ନ ଷ୍ଟେଟ୍ ନେଇକି ହାଇ ଯେଉଁଟା କୋଭିଡ଼ ଆଫେକ୍ଟେଡ଼ ଷ୍ଟେଟ୍ ଗୁଡ଼ାକ ଅଛି ଏବଂ ସବୁଥିରୁ ସାମ୍ପଲ୍ ହାଇ ରିସ୍କ ଗ୍ରୁପ୍ରୁ ନେଇ ଏବଂ ଯେଉଁମାନେ ଭଲନରେବଲ୍ ଲୋକଙ୍କ ସାଙ୍ଗରେ ରହୁଛନ୍ତି, ବିଭିନ୍ନ ସମୟରେ ମିଶୁଛନ୍ତି, ସେମାନଙ୍କର ନେଇ ହାଇ ରିସ୍କ ଗ୍ରୁପ୍ରେ କୋମର୍ବିଡ଼ ଡିଜିଜ୍ର ନେଇକରି ତାଙ୍କର ଗୋଟେ ଗ୍ରୁପ୍ ପ୍ରାୟ ପାଖାପାଖି 300 ସାମ୍ପଲ୍ ଏବଂ 450 କମ୍ୟୁନିଟିରୁ ଏଇଟା ଫାଷ୍ଟ ଫେଜ୍ରେ ନିଆଯିବ ପ୍ରତି ବ୍ଲକ୍ ପାଇଁ। ଏବଂ ଆମେ 1500 ସାମ୍ପଲ୍ ବଡ଼ମ୍ବା ନରସିଂହପୁର ପ୍ରଥମେ ନେବେ। ଏବଂ ବଡ଼ମ୍ବା ନରସିଂହପୁରରେ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଥିଲେ, ମୁଁ ଧନ୍ୟବାଦ ବି ଦେଉଛି ଯେ ସେଥିରେ ଏବଂ ICMR RMRC ଜରିଆରେ ତାକୁ କରାଇବା ପାଇଁ ସେଇଟା ଆସନ୍ତାକାଲିଠାରୁ ଏଠି ଆରମ୍ଭ ହେବ। ଯାହାର ଆମେ ପ୍ରାରମ୍ଭିକ ଯେଉଁ ଆଗରୁ ଏକ୍ସଚେଞ୍ଜ ଯେଉଁ ହେଇଥିଲା, ତା'ର ସେ ମୋଡାଲିଟି ଆଉ ଅନ୍ୟକୁ ନେଇକରି ଏବଂ ଆଇଡେଣ୍ଟିଫିକେସନକୁ ନେଇକରି ସାମ୍ପଲିଂ କିଭଳି ହେବ, ଏ ବିଷୟରେ ଆଜି ଆଲୋଚନା ହେଲା।
ଏବଂ ଏହି ପରିପ୍ରେକ୍ଷୀରେ ଦେବୀବାବୁଙ୍କର ଏହି କାର୍ଯ୍ୟକ୍ରମକୁ ଜନସାଧାରଣରେ ସାଧାରଣ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାଯାଉଛି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।